ମମତା, ତମେ ଯାଇ ଆମ ସମସ୍ତଙ୍କ ପାଇଁ ପାଣି ନେଇକି ଆସିବ ନା ଏଇଠି ଏମିତି ଠିଆ ହେଇଥିବ? ଆଚ୍ଛା, ତମେ ଆଉ ଆମ ସହିତ ମିଶି ପାର୍ଟି କରିବାର ଲକ୍ଷ୍ୟ ରଖିନ ତ? ଆରେ, ତମେ ବୋଧେ ଶୁଣିପାରିଲନି। ଘରକୁ ଗେଷ୍ଟ ମାନେ ଆସିଛନ୍ତି, ତମେ କ'ଣ ସେମାନଙ୍କୁ ପାଣି ପିଇବାକୁ ଦବନି? ୟାକୁ ଆଜି ଆମେ ୟାର ଅସଲ ଔକାତ ଦେଖେଇଦବା। ଆରେ, ବିପଦରେ ପଡ଼ିଥିଲେ ବୋଲି ମାୟା ତାଙ୍କୁ ଆଣି କିଛି ଦିନ ଏଇ ଘରେ ରଖିଲେ, କିନ୍ତୁ ଏମାନେ ଏବେ ଘରୁ ଯିବାର ନାଁ ହିଁ ଧରୁନାହାନ୍ତି। କେତେ ଚିଫ୍ ଏମାନେ।
ମାଲିନୀ, ୟାଙ୍କୁ ଦେଖିଲ, ଇଏ ଯେମିତି ଅନେଇଛନ୍ତି ଆମକୁ ଜିଅନ୍ତା ଖାଇଯିବେ।
ଛି, ତମେ ଏମିତି ପାଣି ନେଇକି ଆସିଛ, ଏଥିରେ ମଇଳା ଭାସୁଛି। What the hell ମମତା, ଠିକରେ ଦେଖିକି ପାଣି ଦେଇପାରୁନ, ମତେ ଗନ୍ଧିଆ ପାଣି ଦଉଛ ପିଇବାକୁ। ମୁଁ ତମକୁ ପାଣି ପାଇଁ ପଠେଇଦେଲି, ସେଇଥିପାଇଁ ତମେ ଜାଣି ଶୁଣି ଏ ମଇଳା ପାଣି ମୋ ପାଇଁ ନେଇକି ଆସିଛ ନା?
ମଇଳା ପାଣିରେ ନାହିଁ ଆଣ୍ଟି, ମଇଳା ଆପଣଙ୍କ ଆଖିରେ ଅଛି। ଆପଣ ତାଙ୍କୁ ଏଭଳି କଥା କହି ଇନସଲ୍ଟ କରିବାକୁ ସାହସ କଲେ କେମିତି? ଜାଣିଛନ୍ତି ସେ କିଏ? ତାଙ୍କ ପରିଚୟ ପାଇଲା ପରେ ଆପଣମାନଙ୍କ ମୁହଁରୁ ଝାଳ ବୋହିବା ଆରମ୍ଭ ହେଇଯିବ। ଇଏ ହେଉଛନ୍ତି ମହାପାତ୍ର ଖାନଦାନର ସାନ ବୋହୂ, ବାବାଙ୍କ ଭାଇଙ୍କ ୱାଇଫ୍ ସିଏ। ଆନନ୍ଦ ମହାପାତ୍ର ତାଙ୍କ ଭାଇ ବିନୋଦ ମହାପାତ୍ରଙ୍କର ୱାଇଫ୍ ସିଏ। ଏ ଘରେ ତାଙ୍କ ପୋଜିସନ୍ ମାମାଙ୍କ ସହିତ ସମାନ। ବାବା ଯଦି ଜାଣିବେ ଆପଣମାନେ ୟାଙ୍କୁ ଏଭଳି ମିସବିହେଭ୍ କରିଛନ୍ତି, ତାହେଲେ ନେକ୍ସଟ ଟାଇମ୍ ଆପଣମାନଙ୍କୁ ଏ ଘରେ ପାଦ ରଖିବାକୁ ବି ସୁଯୋଗ ମିଳିବନି। ଏଇ ସଂସ୍କାର ଆପଣମାନେ ଶିଖିଛନ୍ତି? ନିଜକୁ ହାଇ ସୋସାଇଟିର ଲୋକ ବୋଲି କହି ବୁଲୁଛନ୍ତି, କିନ୍ତୁ ଆପଣମାନଙ୍କର ଚିନ୍ତାଧାରା ଏତେ ଛୋଟ। ଆପଣମାନେ ଯେତେବେଳେ କାହା ଘରକୁ ଗେଷ୍ଟ ହେଇକି ଯାଉଛନ୍ତି, ସେତେବେଳେ ଆପଣମାନଙ୍କର ଦାୟିତ୍ୱ ଏଇଆ ହେବା ଉଚିତ ଯେ ସେ ଘରର ଲୋକମାନେ ଆପଣମାନଙ୍କୁ ଦେଖିକି ଖୁସି ହେବା ଦରକାର, ନା କି ମନେ ମନେ ବିରକ୍ତ ହେବେ। କ'ଣ ଏତିକି ବି ଜ୍ଞାନ ନାହିଁ ଆପଣମାନଙ୍କ ପାଖରେ?
ହେଇ, କ'ଣ କହିବାକୁ ଚାହୁଁଛୁ ତୁ? ତୋ କହିବାର ଅର୍ଥ ଆମେ ଏଠିକି ଆସିକି ତମମାନଙ୍କୁ ବିରକ୍ତ କରୁଛୁ?
ଯାହା ହଉ, ଭଲ ହେଲା, ମୋତେ ଆଉ ଆପଣମାନଙ୍କୁ ମୁହଁ ଖୋଲି କହିବା କିଛି ଦରକାର ପଡ଼ିବନି। ଯଦି ଆପଣମାନେ ଯିବାକୁ ଚାହୁଁଛନ୍ତି ତାହେଲେ ଯାଇପାରନ୍ତି, ମୁଁ ଆପଣମାନଙ୍କୁ ଆଉ ଅଟକେଇବିନି।